ସାରା ରାଜ୍ୟରେ ଚାଲିଛି କଡ଼ାକଡ଼ି ଗାଡ଼ି ଚେକିଂ। ଫିଟନେସ୍ ଓ କାଗଜପତ୍ର ଯାଞ୍ଚ କରୁଛନ୍ତି ପୋଲିସ ଓ ପରିବହନ ଅଧିକାରୀ। ସେପଟେ ରାୟଗଡ଼ାରେ ଏକ କାଠ ବୋଝେଇ ଟ୍ରକକୁ 1,10,800 ଫାଇନ୍। ନୂଆପଡ଼ାରେ ଚାଞ୍ଚଲ୍ୟ। ଧରମବନ୍ଧା ଥାନା ଅଞ୍ଚଳରେ ଦୁଇ ନାବାଳକ ଓ ନାବାଳିକା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ରାତିରେ ସେବାଶ୍ରମ ଭେଣ୍ଟିଲେଟର ଭାଙ୍ଗି ଛାତ୍ରୀଙ୍କୁ ସମ୍ପୃକ୍ତ ନାବାଳକ ନେଇଯାଇଥିବା ସୂଚନା। ଗଡ଼ିଲା ଜନସାଧାରଣ ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ଭାୟା ବାରଙ୍ଗ ଦେଇ ଗଲା କଟକ। ନିର୍ଗୁଣ୍ଡି ନରାଜ ଦେଇ ଫେରିବ। 31 ଯାଏଁ ପରୀକ୍ଷାମୂଳକ ଚଳାଚଳ। ସୁବିଧା ପାଇବେ ଟ୍ୱିନ୍ ସିଟିର ଯାତ୍ରୀ। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ମଲା କୁକୁଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ, ଯାଞ୍ଚ କରୁଛି ପ୍ରାଣୀ ବିଭାଗ। ପରୀକ୍ଷା ପାଇଁ ଆଜି ପଠାଯିବ ରକ୍ତ ନମୁନା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା। ନୂଆ ଦାୟିତ୍ୱ ସହିତ ମିଳିଲା କ୍ୟାବିନେଟ୍ ପାହ୍ୟା। ଯୋଜନା ବୋର୍ଡକୁ ନୂଆ ରୂପ ଦେବି କହିଲେ ସଞ୍ଜୟ। କାଲି ନେବେ ଦାୟିତ୍ୱ। ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ମାତ୍ର 90 ରନ୍ରେ 6 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସର ଅଗ୍ରଣୀକୁ ମିଶାଇ 97 ରନ୍ରେ ଆଗୁଆ।